ରାସ୍ତା ନଥିବାରୁ ଗାଁ ପଶି ପାରିଲାନି ଆମ୍ବୁଲାନ୍ସ। ନିଜେ କାନ୍ଧ ଲଗାଇ ଖଟିଆରେ ଗର୍ଭବତୀଙ୍କୁ ବୋହିଲେ। ସୁରକ୍ଷିତ ଭାବେ ପ୍ରସବ କରାଇ ପ୍ରଶଂସା ସାଉଁଟିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ। କରଞ୍ଜି ପଞ୍ଚାୟତ ଗୋଡ଼ଧୁଆ ଗାଁର ଗର୍ଭବତୀ ସୁମିତ୍ରା ପିଙ୍ଗୁଆଙ୍କୁ ହସ୍ପିଟାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। କିନ୍ତୁ ଗାଁ ଭିତରକୁ ଥିବା ମାଟି ରାସ୍ତାରେ ଅତଡ଼ା ଖସୁଥିବାରୁ ପଶି ପାରିଲାନି ଆମ୍ବୁଲାନ୍ସ। ଯନ୍ତ୍ରଣାରେ ଛଟପଟ ହେଉଥିବା ସୁମିତ୍ରାଙ୍କୁ ଖଟିଆରେ ବୋହି ନିଆଯାଇଥିଲା। ମହିଳାଙ୍କ ସ୍ୱାମୀ ଦୈତାରୀଙ୍କ ସହିତ କାନ୍ଧ ମିଶାଇଥିଲେ ତିନି ଆମ୍ବୁଲାନ୍ସ କର୍ମଚାରୀ। ଆମ୍ବୁଲାନ୍ସରେ ବସାଇ କିଛି ବାଟ ଯିବା ପରେ ରାସ୍ତାରେ ଆଶା ଦିଦିଙ୍କ ସହାୟତାରେ ଆମ୍ବୁଲାନ୍ସ ଫାର୍ମାସିଷ୍ଟ ରଞ୍ଜନ କୁମାର ସାହୁ ପିଲା ଜନ୍ମ କରାଇଥିଲେ। ମା ଓ ନବଜାତ ଶିଶୁକୁ ନେଇ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲା ଆମ୍ବୁଲାନ୍ସ।
ସେ ତ ଆସିଲେ, ମୁଁ ଡ୍ୟୁଟିରେ ଥିଲାବେଳେ ସେ ଅନ୍ ରୋଡ ଡେଲିଭରି ହେଇକି ଆସିଲେ। ବର୍ତ୍ତମାନ ମୁଁ ଯାହା ଏକ୍ଜାମିନ୍ କଲି, ମା ଛୁଆ ଦୁହେଁ ସୁସ୍ଥ ଅଛନ୍ତି। ଛୁଆ ଜନ୍ମ ହେଲା ପରେ ବି ସାଙ୍ଗେ ସାଙ୍ଗେ କାନ୍ଦିଛି, ତେଣୁ ଦୁହେଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ। ଅବିକା ସରକାରଙ୍କ ଗାଇଡଲାଇନ୍ ହିସାବରେ ଆମର ସିଏଚସିରେ ଯେତିକି ସମୟ ରହିବା କଥା, 48 ଆୱାର୍ସ ଯାହା ଅବଜରଭେସନ ପିରିୟଡ଼ ଆମର ରହିଛି, ରହିବେ। ତାପରେ ଖାଦ୍ୟ ହେରିକା ନେଇକି ଯିବେ ଘରକୁ।
ସୁରକ୍ଷିତ ଭାବେ ପ୍ରସବ କରାଇଥିବାରୁ ଫାର୍ମାସିଷ୍ଟଙ୍କୁ ଧନ୍ୟବାଦ ଜଣାଇଥିଲେ ଡାକ୍ତର। ସୁମିତ୍ରାଙ୍କୁ ପ୍ରସବ କରାଇବାରେ ରଞ୍ଜନଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ଗୟାଧର ମଲ୍ଲିକ ଓ ସହକର୍ମୀ ଏସ୍କେ ଆଦିଲ ଅହମ୍ମଦ, ଆଶା ଦିଦି କଳ୍ପନା ନାୟକ ସହଯୋଗ କରିଥିଲେ। ଆଗରୁ ଏଭଳି ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଓ ଆମ୍ବୁଲାନ୍ସ ଭିତରେ ଅନେକ ମହିଳାଙ୍କ ସୁରକ୍ଷିତ ପ୍ରସବ କରାଇ ପୁରସ୍କାର ଓ ସମ୍ମାନ ପାଇଛନ୍ତି ଫାର୍ମାସିଷ୍ଟ ରଞ୍ଜନ କୁମାର ସାହୁ। ଟାଙ୍ଗୀରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।